ବଳାତ୍କାରୀ ରାକ୍ଷସ ପାଇଁ ପଶ୍ଚିମବଙ୍ଗରେ ଭାଙ୍ଗିବ ମମତା ସରକାର। ପୀଡ଼ିତାଙ୍କ ଅଭିଶାପ, ଆଖି ଲୁହରେ ଭାସିଯିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମମତାଙ୍କୁ ବିରୋଧ କଲେଣି ନିଜ ଦଳର ନେତା। ଏଇଆ ଚାହୁଁଥିଲେ ନରେନ୍ଦ୍ର ମୋଦି। ଏବେ ସେଇ ବଳାତ୍କାରୀ ରାକ୍ଷସ ସଞ୍ଜୟ ପାଇଁ ପଶ୍ଚିମବଙ୍ଗରେ ଭାଙ୍ଗିବ ମମତା ବାନାର୍ଜୀଙ୍କ ସରକାର। ଗୋଟିଏ ନିରୀହ ଝିଅର ଆଖି ଲୁହରେ ଆଉ ହୃଦୟର କୋହଭରା ଅଭିଶାପରେ ମମତା ବାନାର୍ଜୀ ସଙ୍କଟରେ ପଡ଼ିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ, ଆଉ ଦେବେ ଇସ୍ତଫା ବୋଲି ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଓ ଅମିତ ଶାହା ମମତା ବାନାର୍ଜୀଙ୍କୁ ହଇରାଣ କରିବାକୁ ଯାଉଛନ୍ତି। ମମତା ଦିଦି ଏବେ ଟିକେ ଦୁର୍ବଳ ହୋଇପଡ଼ିଛନ୍ତି, ଆଉ ଠିକ୍ ଏତିକି ବେଳେ ତାଙ୍କୁ ନିଜ ଗୁଜୁରାଟୀ ବଳ ଦେଖାଇବେ ଅମିତ ଶାହା ବୋଲି ଅନୁମାନ କରାଯାଉଛି। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ମାମଲାର ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ହେଲେ ପଶ୍ଚିମବଙ୍ଗରେ ଏହାକୁ ନେଇ ମମତା ବାନାର୍ଜୀ ସରକାରକୁ ସମାଲୋଚନା କରାଯାଉଛି। ଏପରିକି ତାଙ୍କ ନିଜ ଟିଏମସି ଦଳ ଭିତରେ ମଧ୍ୟ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଏସବୁ ମଧ୍ୟରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ଆକ୍ସନ ମୋଡ୍ରେ ଆସିଛନ୍ତି। ଫଳରେ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ବଙ୍ଗ ରାଜ୍ୟପାଳ ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଉପରାଷ୍ଟ୍ରପତି ଜଗଦୀପ ଧନକରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ବଢ଼ିଯାଇଛି। ଏବେ ଏହା ଉପରେ ନଜର ରହିବ, ରାଜ୍ୟପାଳ ସିଭି ଆନନ୍ଦ ବୋଷ କ'ଣ ରିପୋର୍ଟ ଦେଉଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରକୁ ମାମଲା ସମ୍ପର୍କିତ ତିନୋଟି ରିପୋର୍ଟ ମଗାଯାଇଥିଲା, ଏପର୍ଯ୍ୟନ୍ତ ଗୋଟିଏ ରିପୋର୍ଟ ମିଳିଛି। ପୁଣି କହିଛନ୍ତି, ଏହି ମାମଲା ପୁରା ସମାଜ ପାଇଁ କଳଙ୍କ ଓ ଲୋକ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ସମାଜ ଭୟଭୀତ ହୋଇଛି ଓ ସରକାର ଏହାକୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରୁଛି। ଯାହା କିଛି ନିଷ୍ପତ୍ତି ନିଆଯିବ, ତାହା ବିଚାର ବିମର୍ଶ କରି ନିଆଯିବ। ତେବେ ନରେନ୍ଦ୍ର ମୋଦି ଓ ଅମିତ ଶାହା ମମତା ବାନାର୍ଜୀଙ୍କୁ ଘାଇଲା କରି ହିଁ ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।